ବଡ଼ ମାଛ କାଟା ହେଉଛି ଆଉ ଏଇଟା କାଟା ହେଉଛି, ମା କାଟୁଛନ୍ତି, ମୁଁ ଭିଡ଼ିଓ ବନଉଛି। ଦେଖନ୍ତୁ କେତେ ହେଇଛି ଦେଖନ୍ତୁ।
ଏଇଟା ଗୋଟେ 1 କିଲୋ ବାଲା 6 ମାରିଲୁ ଆଜି, ଆଉ ଭୋଜି କରିବୁ, ଖାଇବୁ।
ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ବନଉଛି। ଭିଡ଼ିଓରେ କ'ଣ ହେବ ଆପଣଙ୍କୁ ଫୁଲ୍ ଡିଟେଲ୍ ଦେଖେଇବି। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଟା ମାଛ ମାରା ହେଉଛି। ଆପଣଙ୍କୁ ମୁଁ ଦେଖୁଛି ଏମିତି ହେଉଛି। ଦେଖନ୍ତୁ, ମାଛ ଏବେ ପଡ଼ୁନି, ଦେଖିବା କ'ଣ ହେଉଛି ଏବେ। ଆମେ ବି ଆଗକୁ ଯିବା। ଦେଖନ୍ତୁ, ଏମିତି ଅଛି, ଧାନ ହେଇଗଲାନି। ଦେଖନ୍ତୁ, ମାଛ ପଡ଼ିଛି ଏବେ। ଦେଖନ୍ତୁ, ଏବେ ଆନା ହେଉଛି।
ଜାଲ ଫିଙ୍ଗିଲି, ମାଛ ପଡ଼ିଲା, ମିରିକାଲ ମାଛ। ଆଉ ଫିଙ୍ଗିବି, ଆଉ କେତୋଟି ପଡ଼ିବ ଯେ ପଡ଼ିଲେ ଭିଡ଼ିଓ ମାଧ୍ୟମରେ ଦେଖାବି ଆପଣମାନଙ୍କୁ। ଏବେ ଏଇ ମାଛଟାକୁ ମୁଁ ବେଗରେ ଭରି ଦେଉଛି। ଏବେ ଜାଲରେ ପଡ଼ିଲା।
ଦେଖନ୍ତୁ, ଏଇଟା ରଖା ହେବ ସେଇଠି। ଦେଖନ୍ତୁ ଗାଇଜ୍, ଚାରିଟା ହେଇଛି ଏବେ। ଏ ଉପରେ ତିନିଟା ଅଛି, ତଲେ ଗୋଟେ ଅଛି। ହ୍ୟାଲୋ ଗାଇସ୍, ଏବେ ଗୋଟେ କାକା କହୁଥିଲେ ବଡ଼ଟା ଗୋଟେ ପଡ଼ିଛି। ଦେଖିବା ଆପଣଙ୍କୁ କେତେ ବଡ଼, ଅଧା କିଲୋ ହେବ କି 1 କିଲୋ ହେବ, କ'ଣ ହେବ ଆପଣଙ୍କୁ ଭିଡ଼ିଓରେ ଦେଖନ୍ତୁ। ହେଲା, ଦେଖନ୍ତୁ, ମାଛ ଏମିତି ହେଇଛି, ବଡ଼ ବଡ଼ ତ ଅଛି ଏଖା। ଏଇଟା କେଉଁ ମାଛ?
ଏଇଟା ହେଉଛି ରୋହି ମାଛ।
ଠିକ୍ ଅଛି, ଆଉ ହଉ ରଖିଦିଅ। ଆଉ ଦେଖନ୍ତୁ, ବଡ଼ ଅଛି ପାବେ ଟିକେ। ସବୁ ଦେଖ, ଛୋଟ ଅଛି, ସେଇଟା ବଡ଼ ଅଛି, ଭଲ ଲାଗିବ ଖାଇବା ପାଇଁ। ଆଉ ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖୁଛି ମାଛ। ମୋର ମା ମାଛକୁ କାଟୁଛନ୍ତି, ହେଲା କିନି। ଦେଖନ୍ତୁ ଏଇଟା। ଉପରକୁ ଟିକେ ଉଠାଅ ମା।
ରୋହି ମାଛ ଭୋଜି କରିମୁ।
ଦେଖନ୍ତୁ, ଏତିକି ତ ମା କାଟିଲେ, ସବୁ କିଛି ମାଛ କାଟିଲେ, ମା କାଟିଲେ ମାଛ। ଏବେ ଧୁଆ ଧୁଇ ହେବ, ତାପରେ ରୋଷେଇ ହେବ, ଖିଆ ହେବ।
ଧୋଇବାଟା ସରିଗଲା। ହଳଦୀ ଗୁଣ୍ଡ ଦିଆହେଉଛି, ଏଇଟା ମରିଚ ଗୁଣ୍ଡ ଦିଆହେଉଛି, ଚାଉଳ ଗୁଣ୍ଡ ଦିଆହେଉଛି, ଧନିଆ ଗୁଣ୍ଡ, ବଟା ମସଲା ଦଉଛେ।
ହ୍ୟାଲୋ ଗାଇସ୍, ସବୁ କିଛି ରେଡ଼ି ହେଇଗଲାନି। ତେଲରେ ଟିକେ ଭାଜିବା ଟିକେ, ତାପରେ ରୋଷେଇ ହେବ। ଆଉ ତେଲ ଦିଆହେଉଛି ଗାଇସ୍ ଏଇଟା। ଏ ତେଲରେ ମାଛ ପକା ହେଉଛି।
ରୋଷେଇ ହେଇଯିବ। ଏବେ 12ଟା ହେଇଛି, ଆଉ ଅଧା ଘଣ୍ଟା ଘଣ୍ଟେ ଭିତରେ ହେଇଯିବ। 1ଟାରେ ଖାନା ପିନା ହେବ ଆଉ।
ପିଆଜ, ବଟା ମସଲା ଦିଆ ହଉଛି। ହଳଦୀ ଗୁଣ୍ଡ ଦିଆ ହଉଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦିଆ ହଉଛି, ଟମାଟର ଦିଆହେଲା।
ମସଲାଟା ଏମିତି ହେଇଛି ପୁରାପୁରି, ଦେଖନ୍ତୁ ଆପଣମାନେ।
ପାଣି ପକା ହଉଛି।
ହ୍ୟାଲୋ ଗାଇଜ୍, ଝୋଳ ରେଡ଼ି ହେଇଗଲାନି, ସେଠି ମାଛ ଏବେ ପକାଇବା। ଆପଣଙ୍କୁ ମୁଁ ଦେଖୁଛି ଭିଡ଼ିଓରେ, ଦେଖନ୍ତୁ ମାଛ ଏବେ ପକା ହେଉଛି। ପକା ହେଲାନି, ଏବେ ଆଉ ତିନିଟା ପକା ହେଲା। ବାବୁ, ପବନଟା କେମିତି କରୁଛି ବାପରେ। ଏଇଠି ଭାତ ଅଛି, ଦେଖନ୍ତୁ ଭାତ ଅଛି ବାପରେ। ଦେଖ, ଏଇଟା ହେଇଯିବ ଆଉ ଟିକେ ଗଲେ। ଏଇଠି ଧନିଆ ପତ୍ର ଟିକେ ପକାଇବା ଉପରେ। ହ୍ୟାଲୋ ଗାଇଜ୍, ଦେଖନ୍ତୁ କେମିତି ହେଉଛି ବାପରେ, ଟେଷ୍ଟ କେମିତି ଲାଗିବ ଦେଖନ୍ତୁ ବାପରେ। ମା, ମାଛକୁ ଟିକେ ଉପରକୁ ଉଠାଅ, ଭଲ ଲାଗିବ ଭିଡ଼ିଓରେ। ଆପଣଙ୍କୁ ମୁଁ ଆମର ଯେଉଁ ୟୁଟ୍ୟୁବର ଫ୍ରେଣ୍ଡମାନଙ୍କୁ, ମୁଁ ପବ୍ଲିକମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ ଗାଇଜ୍, କେମିତି ହେଇଛି, ଏଟା ଟେଷ୍ଟ ଆସିବ ଆଉ। ଦେଖନ୍ତୁ, ଏଟା ମା କରୁଛନ୍ତି ଏଇଠି ବସିକି ଆଉ ରୋଷେଇ।
ଧନିଆ ପତ୍ର ପକଉଛି, ଧନିଆ ପତ୍ର ପକା ହଉଛି।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏମିତି ହେଇଛି ଲାଷ୍ଟ ଲାଷ୍ଟ, ଯେମିତିକି ଚୁଲିରୁ ଏଇଟା ଓହ୍ଲା ହେଲା। ଦେଖନ୍ତୁ ଏମିତି ହେଇଛି ଏବେ। ହ୍ୟାଲୋ ଗାଇଜ୍, ଏଇଟା ଭାତ ଦିଆହେଉଛି ଏବେ, ମାଆକୁ ପହିଲା ଦିଆହେଉଛି, ବାପା ଅଛନ୍ତି ସାଇଡ଼୍ରେ। ହ୍ୟାଲୋ ଗାଇଜ୍, ଏବେ ଭାତ ଦିଆ ହେଇଗଲାନି, ଏବେ ମାଛ ଦିଆହେଉଛି। ଆପଣଙ୍କୁ ମୁଁ ଦେଖୁଛି ଭିଡ଼ିଓରେ। ମା ମାଛ ମୁଢ଼ି ଖାଆନ୍ତି ନା, ତାଙ୍କ ପାଇଁ ମାଛ ମୁଢ଼ି ଦିଆହେଉଛି। ଆଉ ଏଇଟା ବାପାକୁ ଦିଆହେଉଛି। ଭାତରେ ଝୋଳ ଟିକେ ଦିଆହେବ। ଝୋଳ କେମିତି ଦେଖାଯାଉଛି। ମା ଖାଉଛନ୍ତି ଭାତ। ଏତେ ମେହନତରେ ରୋଷେଇ କରୁଛନ୍ତି, ସେଥିପାଇଁ ପହିଲା ସେମାନେ ଖାଉଛନ୍ତି। ଆଉ କେମିତି ଲାଗୁଛି ମା?
ଭଲ ଲାଗୁଛି।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୁଁ ମାଛ ଖାଉଛି। ଏତେ ମେହନତ କଲା, 1ଟା ହେଇଗଲାନି, ଦେଖନ୍ତୁ ଟାଇମ୍ଟା। ଏଇଟା ଖାଉଛି ଆଉ କେମିତି ଝୋଳ କେମିତି ହେଇଛି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟ, ଏକ ନମ୍ବର ପୁରାପୁରି। ବହୁତ ଏକ ନମ୍ବର ଲାଗୁଛି, ମସ୍ତ ଲାଗୁଛି ପୁରାପୁରି। ମାଛ ସେ ଦିନରୁ ଆଜିର ଝୋଳ ତରକାରୀ ଆଉ ଟିକେ ମାଛ ଟିକେ ବଡ଼ଟା ନା, ଆଉ ଟିକେ ବହୁତ ଟେଷ୍ଟ ଲାଗୁଛି ପୁରାପୁରି ମାଛଟା। ଦେଖନ୍ତୁ, ଆଉ ଥରେ ଖାଇକି ଆପଣଙ୍କୁ ମୁଁ ବତାଉଛି କେମିତି ଟେଷ୍ଟ ଲାଗୁଛି।
ଟେଷ୍ଟି।
ମାଛ ତରକାରୀ କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଝୋଳ କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ମୁଁ ଖାଇସାରିଲିନି, ଫେର୍ ବି ଆଉ ଥରେ ଖାଉଛି ଭିଡ଼ିଓ ବନାଇବା ପାଇଁ। ଦେଖନ୍ତୁ, ଏଇଟା ଭାତ ଓ ମାଛ। ମାଛ ପିସ୍। କଟା ବଡ଼ ମାଛ ନା, ବଡ଼ ବଡ଼ କଟା। ଏଇଠି ଖାଉଛନ୍ତି ମା, ବାପା। ଦେଖନ୍ତୁ ଆପଣମାନେ, ଏଠି ବାପା ଖାଉଛନ୍ତି, ମା ଖାଉଛନ୍ତି। ମା ଦେଖ, ମା, ଏ ବାପା। ଏଠି ମୁଁ ଖାଉଛି, ଏଠି ଆମ ନାନା ଖାଉଛନ୍ତି, ବେକ୍ ସାଇଡ଼୍ରେ କାକା ଖାଉଛନ୍ତି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟାକୁ ଏଇଠି ଆମେ ରଖୁଛୁ। ସବୁକିଛି ଆମେ ଏଇଟା ଧୁଆ ଧୁଇ କରିକି ଘରକୁ ଯିବା।